ସିଏ କ'ଣ ନିଆଁ ନିଜେ ଲଗେଇକି ଆମ ନାଁରେ ଦେଇକି କେସ୍ କହୁଛି ମତେ ନ୍ୟାୟ ଦିଆଯାଉ। ନିଜେ ନିଆଁ ଲଗେଇବ, ମଦ ବେପାର ଆମେ ବନ୍ଦ କରାଇବୁ, ତାପରେ ସିଏ କହିବ ମତେ ନ୍ୟାୟ ଦିଆଯାଉ।
ମଦ ବେପାର ବନ୍ଦ ହଉ। ଯଦି ବନ୍ଦ ନ ହବ, ପିଲା ଛୁଆ ଧରିକି ରାସ୍ତା ଉପରେ ଆନ୍ଦୋଳନ କରିକି ଆମେମାନେ ବସିବୁ।
ଆମେ ଚାହୁଁଛୁ ଆଖଣ୍ଡଳମଣି ବସ୍ତିରେ ମଦ ବେପାର ବନ୍ଦ ହଉ।
ରିକ୍ୱେଷ୍ଟ ହଉଛୁ, ଦୟା କରୁଛୁ, ଆମେ କିଛି ବି ଚାହୁଁନୁ, ମଦ ବନ୍ଦ ହବ।
ସିଏ ମିଛରେ ନିଆଁ ଲଗେଇକି ଘରେ କେସ୍ ଦେଇକି ଆମ ନାଁରେ ନିଆଁ ଲଗେଇକି ନିଜେ ବେପାର ମଦ ବେପାର କରୁଥିଲେ। ଆମେ ମଦ ବେପାର ବନ୍ଦ କରିବାକୁ ଚାହିଁଥିଲୁ, ତେଣୁକରି ସେ ନିଜେ ନିଆଁ ଲଗେଇକି ଆମ ମାନଙ୍କ ନାଁରେ କେସ୍ ଦେଇଛି। କହିଲେ ଏ ଥାନା ପୋଲିସ କିଏ ନ ଶୁଣେ, ହାଇକୋର୍ଟ ଯାଏ, ସୁପ୍ରିମକୋର୍ଟ ଯାଏ କେସ୍ ଯିବ। ଆସିଥିଲୁ ଆଜ୍ଞା କାଲି ରାତିରେ। ମ୍ୟାଡ଼ାମ୍ ଯାଇଥିଲେ ଆମ ପାଖକୁ। ପହରଦିନ ପାଟିତୁଣ୍ଡ ହେଇଥିଲା। ସିଏ ପାଟିତୁଣ୍ଡ କରି ଭାଷା ଭାଷା କରିକି ଶୋଧିବା ହେତୁ ଆମେ କହିଲୁ, କାହିଁ ତମେ ଆସିକି ପାଟିତୁଣ୍ଡ କରୁଛ? ତମ ନାଁ ଧରିକି ତ କେହି କହୁନାହାନ୍ତି, ତମେ କାହିଁ ଉପରେ ଆସିକି ଝଗଡ଼ା କରୁଛ? ସେ ଜାନିଆ ନାୟକ, ଲିଲି ବେହେରା, ପ୍ରକାଶ ନାୟକ ସେଠି ମଦ ବେପାର ଏ ତିନି ଜଣ କରୁଛନ୍ତି ଆଖଣ୍ଡଳମଣି ବସ୍ତିରେ। ତେଣୁକରି ମଦ ବେପାର ଯେତେବେଳେ କରୁଛନ୍ତି, ଆମେ ତାଙ୍କୁ ବନ୍ଦ କଲୁଣୁ ଆଜ୍ଞା, ବହୁତ ଦିନ ହେଲାଣି ବନ୍ଦ କଲୁ। ଏବେ 4 ମାସ ତଳେ ବି ବନ୍ଦ କରିଥିଲୁ। ବନ୍ଦ କରିବା ହେତୁ ସିଏ ସମ୍ଭାଳିଲାନି, ନିଆଁ ନିଜେ ଲଗେଇକି ଘରେ ଗୋଟେ ଜରି ଫରି ଲଗେଇ ଦେଇକି ନିଆଁ ଲଗେଇ ଦେଇକି ଆମମାନଙ୍କ ନାଁରେ ଆମେ ବସ୍ତି ସାରା ଏକ ହେଇକି ବନ୍ଦ କଲୁ, କିନ୍ତୁ ସିଏ ଚାରି ଜଣଙ୍କ ନାଁରେ କେସ୍ ଦେଲା। ହେଲା, କହିଲା ମୋ କେସ୍ ଯଦି ଏ ଥାନା ପୋଲିସ ଯିଏ ନ ଧର, ସୁପ୍ରିମ ହାଇକୋର୍ଟ ଯାକେ ଯିବ। ଯଦି ମୋ କେସ୍ ନ ଉଠେଇବେ, ମୁଁ ରୋଡ଼ ଉପରେ ନିଆଁ ଲଗେଇ ପେଟ୍ରୋଲ ଜାଳିକି ମୁଁ ନିଜକୁ ନିଜ ଆତ୍ମାହୁତି ଦେବି। ମୋ ଘର ପୋଡ଼ା କେସ୍ ଏମାନେ କେହି ଆକ୍ସନ୍ ନେଲେନି ବୋଲି। ସେ ଜାନିଆ ନାୟକ, ଲିଲି ବେହେରା, ପ୍ରକାଶ ନାୟକ ଏଇ ତିନି ଜଣ କହିଛନ୍ତି। କାହିଁ କହିଲେ? ସେ ନିଜେ ନିଆଁ ଲଗେଇଛନ୍ତି, ଘର ପୋଡ଼ା କେସ୍ ଆମ ନାଁରେ ଦେଇଛନ୍ତି। ଆମେ ମଦ ବେପାର ଆଜ୍ଞା ବନ୍ଦ କଲୁ। ଆମେ ଚାହୁଁଛୁ ଆଖଣ୍ଡଳମଣି ବସ୍ତିରେ ମଦ ବେପାର ଏଠି ବନ୍ଦ ହଉ, ଆମେ ଏତିକି ଚାହୁଁଛୁ। ସିଏ କ'ଣ ନିଆଁ ନିଜେ ଲଗେଇକି ଆମ ନାଁରେ ଦେଇକି କେସ୍ କହୁଛି ମତେ ନ୍ୟାୟ ଦିଆଯାଉ। ନିଜେ ନିଆଁ ଲଗେଇବ, ମଦ ବେପାର ଆମେ ବନ୍ଦ କରାଇବୁ, ତାପରେ ସିଏ କହିବ ମତେ ନ୍ୟାୟ ଦିଆଯାଉ। ହଁ, ଏଇନା କରିଛୁ, ଆଗରୁ ବି କରିଛୁ, ବହୁତ ଥର କଲୁ। ଏଇଟାକୁ 3-4 ଥର ହେଲାଣି। ଆମର ସେକ୍ରେଟାରୀ ସାର୍ ବି ଜାଣନ୍ତି, ଇଏ ହେଉଛନ୍ତି ଆମର ବସ୍ତିର ସେକ୍ରେଟାରୀ। ଥାନା ଅଧିକାରୀ କହିଲା କିଛି ନାହିଁ, ଆପଣ ଶୁଣନ୍ତୁ, ଆମର ହେଉଛନ୍ତି, ଶୁଣନ୍ତୁ, ସିଏ ଆମର ସେକ୍ରେଟାରୀ ସାର୍ କଥା ହୁଅନ୍ତୁ ଏବେ, ତାଙ୍କ ସଙ୍ଗେ ବି କଥା।
ସିଏ ବର୍ତ୍ତମାନ ଥାନା ଅଧିକାରୀ। ମୋ ନାଁ ଚନ୍ଦନ ମହାପାତ୍ର, ମୁଁ ଆମର ସେଇ ଆଖଣ୍ଡଳମଣି ବସ୍ତି ପାଖରୁ ଆସିଛି। ଅସୁବିଧା ହେଇକି ଆମେ ଯେହେତୁ ବାରମ୍ବାର କମ୍ପ୍ଲେନ୍ ଦେଲା ପରେ ବି ସେ ଆକ୍ସନ୍ ନ ନେବା ପରେ ଆଜି ସିଏ ଯେତେବେଳେ ନିଜେ ହାତ କାଟିକି ଆସିକି କହୁଛି ଯେ 28 ଜଣଙ୍କ ସାମ୍ନାରେ 28 ଜଣ ମୋ ହାତ ଗୋଡ଼ କାଟି ଦେଇଛନ୍ତି ବୋଲି ଏଫଆଇଆର୍ ଦେଇଛି, ଯେତେବେଳେ ଆମକୁ ଡକେଇଲେ, ଡକେଇଲା ପରେ ଆମେ ଆସିକି ଯେତେବେଳେ ମ୍ୟାଡ଼ାମକୁ ଦେଖାଗଲୁ, କ୍ୟାପିଟାଲ ଥାନାର ମ୍ୟାଡ଼ାମ, କ୍ୟାପିଟାଲ ଥାନାର ସେଠି ମ୍ୟାଡ଼ାମ କହୁଛନ୍ତି କି ଯଦି ତମେ ଆସିଛ, ସିଏ ଯଦି ବେପାର କରୁଛି ତମର କ'ଣ ଅସୁବିଧା ହେଉଛି? କ୍ୟାପିଟାଲ ଥାନାରେ ଆମେ ଆସିକି ଯେତେବେଳେ ପଶିଲେ, ଆମ ଲେଡ଼ିସ୍ ଗଲେ, ସେଠି ଜଣେ ମ୍ୟାଡ଼ାମ ପଚାରୁଛନ୍ତି ସିଏ ବେପାର କଲେ ତମର କ'ଣ ଅସୁବିଧା ହେଉଛି? ତାମାନେ ଆମେ ନ୍ୟାୟ ପାଇବୁ ବୋଲି ଏଠି ଆଶା ରଖିବାଟା ଭୁଲ, କାହିଁକିନା ଯଦି ଯୋଉଠି 30 ଜଣ ଯାକର ଛିଡ଼ା ହେଇଛୁ ଆମେ ଭୁଲ, ଜଣିଏ କହିବାଟା ଠିକ୍ କୁହନ୍ତୁ। ବହୁତ ଥର ଏଫଆଇଆର୍ କରୁଛୁ। ସେ ଲାଷ୍ଟକୁ ଆ ପୂର୍ବରୁ ବି ଯିଏ ଏସ୍ଆଇ ଥିଲେ ସିଏ ବି ଆମକୁ ବାରମ୍ବାର କହିଲେ କି ଆଉ ଏଫଆଇଆର୍ କରିବା ଦରକାର ନାହିଁ, ତମର ତମେ ଯାଅ। ରେଡ୍ ହ୍ୟାଣ୍ଡ ଯେତେବେଳେ କିଏ ତାଠୁ ମଦ କିଣିଲା ବେଳେ ଧରିବ ଆମକୁ ଡକେଇବ। ମଦ କିଣିଲା ବେଳେ ଧରିକି ଆମେ ଡକେଇଲୁ, ପୋଲିସ ଗଲା, ତା ସହିତ କ'ଣ ଯାହା ବି ଡିସ୍କସନ୍ କଲେ, କହିଲେ ଠିକ୍ ଅଛି, ଆମେ ତାକୁ ବୁଝେଇ ଦେଇଛୁ, ସେ ଆଉ ବେପାର କରିବନି। କିନ୍ତୁ ତାପରେ ପୁଣି ଯେତେବେଳେ ବାରମ୍ବାର ବେପାର କଲା, କାଲି ଏଇ ଘଟଣା ପାଇଁ ଆମକୁ ସମସ୍ତଙ୍କୁ ଡକେଇଛନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ ୱାର୍ଡ ନମ୍ବର 46 ବନ୍ଦ କରିବା କଥା ଆମେ ତ ଜାଣିନୁ, ଆମ ଘର ପାଖରୁ ପ୍ରଥମେ ମଦ ବେପାର ବନ୍ଦ ହଉ। ଯଦି ଏଇଠି କାର୍ଯ୍ୟାନୁଷ୍ଠାନ ନହେଲା, ଆମେ ଏଇନେ ବାହାରିଛୁ, ଜଗା ପ୍ରଧାନ ଭାଇଙ୍କ ପାଖକୁ ଯିବୁ। ଯଦି ସେଠି ବି ନହେଲା, ମୋହନ ମାଝୀଙ୍କ ପାଖକୁ ଯିବୁ।
ଭାଇ, ଚାହୁଁଛୁ ଆମର ଆଖଣ୍ଡଳମଣି ବସ୍ତିରୁ ମଦ ବେପାର ବନ୍ଦ ହଉ। ଯଦି ବନ୍ଦ ନ ହବ, ପିଲା ଛୁଆ ଧରିକି ରାସ୍ତା ଉପରେ ଆନ୍ଦୋଳନ କରିକି ଆମେମାନେ ବସିବୁ, ଆଉ ଆମେମାନେ ଉଠିବାର ନାହିଁ।
ଜାଳି ହବ, ଆମେ ସମସ୍ତେ ଢାଳି ହେଇକି ଜାଳି ହେଇଛୁ।
ସମସ୍ତେ ପେଟ୍ରୋଲ ପକେଇକି ସେଇଠି ଢାଳି ହେଇକି ସେଇଠି ମରିବୁ।
ଚାରିଥର ଭାଇ ଧରା ପକେଇଲୁଣୁ, ଭିଡ଼ିଓ ବି କଲୁଣୁ। ଯେଉଁମାନେ ମଦ ପିଆଉଛନ୍ତି ତାଙ୍କୁ ବି କହିଲୁଣୁ, ରାଗିଲୁଣୁ, ସେ ହେଲେ ବି ତାପରେ ମଦ ବିକୁଛନ୍ତି, ଦେଶୀ ମଦ ବିକ୍ରି ହଉଛି। ଯାଡ଼େ ପାଉଛ ଭାଇ, ଭିଡ଼ିଓ ଦେଖିବି ସାଙ୍ଗେ ସାଙ୍ଗେ, ଭିଡ଼ିଓ ବି କରିଛୁ ଆମେ। ଲୋକଙ୍କୁ ବି ରାଗିଲୁ, ସେ କହିଲେ ନାଇଁ ମୁଁ ଆମେ ପିଇବୁ, ଆମେ ମଦ ପିଇବା, ଆମେ ମଦ ଲୋକ, ଆମେ ମଦୁଆ ଲୋକ, ଆମେ ପିଇବୁ।
ଚାହୁଁଛୁ ଭାଇ ଆମର ସେଇଠୁ ମଦ ବେପାର ବନ୍ଦ ହଉ।
ହେଲା। ଭାଇ, ବହୁତ ଥର ବହୁତ ଭିଡ଼ିଓ ଅଛି। ଏବେ ବି ସେ ମଦ ପିଇ ମାନେ ବିକିବାର ବି ଭିଡ଼ିଓ ଅଛି। ଏବେ ସାଙ୍ଗେ ସାଙ୍ଗେ କହିଲେ ଏବେ ସାଙ୍ଗେ ସାଙ୍ଗେ ଦେଖେଇଦେବି।
ସେ ଯୋଉଠି କରୁଛି କରୁ, ଆମ ସାହିରେ ସେ ବେପାର ନ କରୁ।
ପୋଲିସ କହିଲେ ବି କିଛି କରୁନାହାନ୍ତି। 10-15 ଥର ଭାଇ ଆଇଲୁଣୁ, କେତେ ଥର ଆଉ କରିବୁ? ବାସ୍ ଭାଇ, ତାପରେ କହିଲେ ବି ଦରକାର ପଡ଼ିଲେ ଭିଡ଼ିଓ ବି ଦେଖେଇଦେବି ସାଙ୍ଗେ ସାଙ୍ଗେ, ଏବେ ଅନ୍ the spot ଦେଖେଇବି। ମଦ ଲୋକଙ୍କୁ ଯୋଉ ଧଇଲୁ, ଡାକିଲୁ, କହିଲୁ କାର୍ଡ଼ ନେଇଥିଲୁ, ସେ ନିଜେ କହିଲା ଆଡ଼ୁ ନେଇଥିଲୁ ଡାଇରେକ୍ଟ ଭାଇ। ତାପରେ ଯୋଉ ଲୋକ ବିକୁଥିଲା ତାକୁ ବି ଢାଳିବାର ମୁଁ ଦେଖିଛି, ଭିଡ଼ିଓ ବି କରାହେଇଛି, ସେଇଟା ବି ଦରକାର ପଡ଼ିଲେ ଦେଖେଇଦେବି ସାଙ୍ଗେ ସାଙ୍ଗେ ନ୍ୟୁଜ୍ରେ।